ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରେଞ୍ଜ ଅନ୍ତର୍ଗତ ଶଗଡ଼ଭଙ୍ଗା ନିକଟସ୍ଥ ମେଣ୍ଢାମାରୁଣୀ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ଭିତରୁ ଗୋଟିଏ ମାଈ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବନ ବିଭାଗର କର୍ମଚାରୀମାନେ ହାତୀଙ୍କ ଅନୁସନ୍ଧାନ କରିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଏକ ମାଈ ହାତୀର ମୃତଦେହ ପଡ଼ିଥିବାର ଦେଖି କୋଇଡ଼ା ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଜବତ କରିବା ସହ ଏ ବିଷୟରେ ବଣାଇ ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ତେଣୁ ବଣାଇ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବ ବ୍ୟବଚ୍ଛେଦ କରାଇବା ପରେ ହାତୀଟି କାହିଁକି ମୃତ୍ୟୁବରଣ କଲା ତାହାର ତଦନ୍ତ ଚଳାଇଛନ୍ତି। ତେବେ ମୃତ ମାଈ ହାତୀଟିର ଆନୁମାନିକ ବୟସ ପ୍ରାୟ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ହାତୀ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ତ କାଲି ଆମର ଏଇ 15ଟା, ଏଇ ଗ୍ରୁପଟା 15ଟା ଗ୍ରୁପ୍ ଥିଲା। କାଲି ସନ୍ଧ୍ୟାରେ ବି ଅପଲୋଡ଼ ହେଇଛି। ଆମର ଷ୍ଟାଫ୍ ପିଛା ପିଛା ତାକୁ ପିଛା କରିକି ଅପଲୋଡ଼ କରିଥିଲେ, ଆମ ଗ୍ରୁପ୍ରେ ଆମର ଛଡ଼ା ହେଇଛି। ତ ସକାଳେ ସେମାନେ ଆଉ ଥରେ ଅପଲୋଡ଼ କଲା ଯେତେବେଳେ କରିବା ପାଇଁ ଆସିଲେ, ଦେଖିଲେ ଯେ ତାମାନେ ପଡ଼ିଆରେ ପଡ଼ିଛି। ତ ସେମିତି ତ କିଛି ଜଣା ପଡ଼ୁନାହିଁ, ତାର କୌଣସି ଅସୁସ୍ଥ ଯୋଗୁଁ ସେ ତାର ଡେଥ୍ ହେଉଛି ବୋଲି ଆମେ ଭାବୁଛୁ।
ସେଟା ମାଇ ହାତୀ କି କ'ଣ ଅଛି ଏଟା?
ହଁ, ସେଟା ମାଇ ହାତୀ ସେଟା।
କେତେ କ'ଣ ବୟସ ପାଖାପାଖି ହବ?
ସେଟା 25ରୁ 30 ଭିତରେ ହେବ ସେ ହାତୀଟା।
ନେଟ୍ ଚାଲୁନି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।